ରାଜ୍ୟରୁ ହଟିଲା 5T ଏବଂ ମୋ ସରକାର ବ୍ୟବସ୍ଥା। ବର୍ତ୍ତମାନ ସମୟ ବ୍ରେକିଂ ଖବର, ସରକାରୀ ଅଫିସରୁ 5T board ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଆମେ ଦେଖୁଛୁ ମୋହନ ସରକାର ଶପଥ ନେବା ପରେ ପୁରା ଆକ୍ସନ ମୋଡକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନେକ ପଦକ୍ଷେପ ଦେଖିବାକୁ ମିଳୁଛି। ବଡ଼ ଖବର କି ରାଜ୍ୟରୁ ହଟିଲା 5T ଏବଂ ମୋ ସରକାର ବ୍ୟବସ୍ଥା। ମୋ ସରକାର ବ୍ୟବସ୍ଥା 5T board ହଟାଇବାକୁ ବର୍ତ୍ତମାନ ସମୟରେ ସମସ୍ତ ସରକାରୀ ଅଫିସରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ସରକାର ଆସିବା ପରେ ପୁରା ଅଫିସର ରାଜ ହଟିବ ବୋଲି ଯେଉଁ କଥା ମଧ୍ୟ କୁହାଯାଇଥିଲା, ବରିଷ୍ଠ ନେତାମାନେ ମତ ମଧ୍ୟ ରଖିଥିଲେ, ତାହାର ମଧ୍ୟ ଦେଖିବାକୁ ମିଳିଛି। ସରକାରୀ ଅଫିସରୁ 5T board ହଟାଇବାକୁ ସ୍ପଷ୍ଟ ଭାବରେ ଏକଦମ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ସୂଚନା ସାମ୍ନାକୁ ଆସିଛି। ଆମେ ଦେଖିଥିଲୁ ପୂର୍ବ ସରକାର 5T ଏବଂ ମୋ ସରକାର ବ୍ୟବସ୍ଥା କରାଯାଇଥିଲା ବିଜେଡି ସରକାର ସମୟରେ, କିନ୍ତୁ ନୂଆ ସରକାର ଆସିବା ପରେ ସରକାରୀ ଅଫିସରୁ 5T board ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଯେତେବେଳେ ପୂର୍ବ ସରକାର ସମୟରେ ଯେଉଁ ବ୍ୟବସ୍ଥା ଥିଲା, 5T ବ୍ୟବସ୍ଥା ଥିଲା ଏବଂ ମୋ ସରକାର ବ୍ୟବସ୍ଥା ଥିଲା, ଏବଂ ସେତେବେଳେ ଦେଖିବା କି ଏସବୁ ବ୍ୟବସ୍ଥା କରିଥିଲେ ବିଜେଡି ସରକାର, ପୂର୍ବର ସରକାର, କିନ୍ତୁ ଏଥର ସରକାର ଏସବୁ ଦେଖିବା କି ହଟାଇବାକୁ ନିର୍ଦ୍ଦେଶ ଆସିଛି। ସରକାରୀ ଅଫିସରୁ 5T board ହଟିବ, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ସୂଚନା ମଧ୍ୟ ଦିଆଯାଇଛି। ଗୋଟେ ପରେ ଗୋଟେ ଆମେ ଦେଖୁଛୁ ନିଷ୍ପତ୍ତି ସାମ୍ନାକୁ ଆସୁଛି, ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ନୂଆ ନୂଆ ଷ୍ଟେପ୍ ନିଆଯାଉଛି। ୟାରି ଭିତରେ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ସରକାରୀ ଅଫିସରୁ 5T board ହଟାଇବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ ମୋହନ ସରକାର, ବିଜେପି ସରକାର ଶପଥ ନେବା ପରେ ଆମେ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ଦେଖିଲୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ସେହିପରି ଚାଷୀଙ୍କର ଆୟ କିଭଳି ଭାବରେ ଆପଣ ଦେଖନ୍ତୁ 3100 MSP ହେବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ତା ସହିତ ବଡ଼ ବଡ଼ ପଦକ୍ଷେପ ଭିତରେ ସବୁଠାରୁ ବଡ଼ କଥା ଯେତେବେଳେ କୁହାଯାଇଛି କି 5T board ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଷ୍ମନ୍ତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ପୁରା ଆକ୍ସନ ମୋଡରେ ଅଛନ୍ତି ନୂଆ ସରକାର ଏବଂ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ ଆମେ ଦେଖୁଛୁ। ୟାର ଭିତରେ ଗୋଟେ ବଡ଼ ନିଷ୍ପତ୍ତି କି ରାଜ୍ୟରୁ ହଟିଲା 5T ଏବଂ ମୋ ସରକାର ବ୍ୟବସ୍ଥା, ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ସୂଚନା ଆସିଛି ବର୍ତ୍ତମାନ ସମୟରେ ଯେ ଯୋଉ 5T ଲାଗୁ କରାଯାଇଥିଲା ରାଜ୍ୟରେ, ବିଭିନ୍ନ ବିଭାଗରେ 5T ଲାଗୁ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ ଡେଭଲପମେଣ୍ଟାଲ ୱାର୍କ ପଦକ୍ଷେପ ନିଆଯାଉଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଆସିବା ପରେ ୟାକୁ ଉଠେଇବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ସୂତ୍ରରୁ ଖବର ରହିଛି। ଏବଂ ରାଜ୍ୟରେ ଯୋଉ ବିଭିନ୍ନ କାର୍ଯ୍ୟାଳୟରେ, ଯେଭଳି ଭାବରେ ସରକାରୀ କାର୍ଯ୍ୟାଳୟରେ 5Tର ବୋର୍ଡ ଲାଗିଛି, 5Tର ଯୋଉ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀ ଉପରେ ଯୋଉ ବୋର୍ଡ ଲଗାଯାଇଛି ତାକୁ ହଟେଇବା ପାଇଁ କୁହାଯାଇଛି। ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏ ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଇନାହିଁ। କିନ୍ତୁ ସୂତ୍ରରୁ ଯାହା ଖବର ରହିଛି ଯେ ରାଜ୍ୟରୁ 5T ଏବଂ ଯୋଉ ମୋ ସରକାରର ଯୋଉ ଲୋଗୋ ରହିଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, 5T ଅଧୀନରେ ଯେଉଁ ଯେଉଁ ବିଭାଗ ଆସିଥିଲା, ଆପଣ ଜାଣିଥିବେ ଯେ ଯେମିତିକି ଗୃହ ବିଭାଗ ଏବଂ ସ୍ୱାସ୍ଥ୍ୟ, ତା ସହିତ ଆପଣ ଜାଣିଥିବେ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ଯୋଉ ଯୋଉ ବିଭାଗ ଗୁଡ଼ିକ ସାମିଲ ହେଇଥିଲା 5Tରେ, ସେ ବିଭାଗରେ ଯୋଉ ବୋର୍ଡ ଗୁଡ଼ିକ ଲାଗିଛି ତାକୁ ହଟେଇ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ। ତା ସହିତ ଯଦି ଆମେ କହିବା, ଯୋଉ 5T କାର୍ଯ୍ୟକାରୀ କରୁଥିଲା ରାଜ୍ୟରେ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୂର୍ବ ସରକାର ବିଜେଡି ସରକାର ସମୟରେ 5T ବ୍ୟବସ୍ଥା କରାଯାଇଥିଲା, ମୋ ସରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ୟାର ଭିତରେ ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ ଯେତେବେଳେ ଅନେକ ଦେଖିବା କି ପରମ୍ପରା ମଧ୍ୟ ବଦଳିଛି। ଅତିଥି ଭବନରେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ଆଇଏଏସ୍ ମାନଙ୍କ ସହିତ, ବିଭିନ୍ନ ବିଭାଗ ସଚିବଙ୍କ ସହିତ, ଏବଂ ୟାର ଭିତରେ ଇଏ ଗୋଟେ ବଡ଼ ପଦକ୍ଷେପ, ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? କାହିଁକି ନା ଯେତେବେଳେ ସରକାରୀ ଅଫିସରୁ 5 ବୋର୍ଡ ହଟାଇବାକୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ, ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବା ମୁଖ୍ୟମନ୍ତ୍ରୀ ଆକ୍ଟିଭ ମୁଡକୁ ଆସିଛନ୍ତି ଏବଂ ଆରମ୍ଭରୁ ଶପଥ ନେବା ପରେ ପରେ ଯେଭଳି ଭାବରେ ତ୍ୱରିତ ପଦକ୍ଷେପ ନେଲେ, ଚାରିଦ୍ୱାରରୁ ଦ୍ୱାର ଖୋଲିବା, ତା ସହିତ ଧାନର MSP ଏବଂ ସୁଭଦ୍ରା ଯୋଜନା ଲାଗୁ କରିବା, ସଚିବାଳୟକୁ ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ବାରଣ କରାଯାଇଥିଲା ସଚିବାଳୟ ଭିତରକୁ ଛାଡ଼ିବା ଏବଂ ଆଜି ଯେଭଳି ଭାବରେ ପୁରୀ ମନ୍ଦିର ଯାଇ ନିଜେ ଉପସ୍ଥିତ ରହି ଚାରିଦ୍ୱାର ଖୋଲିବା ଦେଖିବା, ତା ସହିତ ସୁଆଣ୍ଡ ଗ୍ରାମକୁ ଯିବା ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ ଯୋଉ ଷ୍ଟେଟ ଗେଷ୍ଟ ହାଉସ ହେଇଛି ତାକୁ ଅସ୍ଥାୟୀ ସିଏମଓ ଭାବରେ କାର୍ଯ୍ୟ କରିବା ସେଠାରୁ ଥାଇ ଏବଂ ଯୋଉ ସଚିବମାନେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ତଦାରଖ କରିବା, ତାଙ୍କ ସହିତ ଆଲୋଚନା କରିବା ଏବଂ କେଉଁ ବିଭାଗରେ କିଭଳି ଭାବରେ କାମ ଚାଲିଛି, ସବୁ କିଛି ଅପଡେଟ୍ ନେବା ମୋହନ ମାଝୀଙ୍କର ଇଏ ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ ଯେ ଏଭଳି ସମୟରେ ଏଇ ଯେତେବେଳେ ଆକ୍ସନ ମୋଡରେ ବର୍ତ୍ତମାନ ମୋହନ ମାଝୀ ଅଛନ୍ତି ଏବଂ ଏଭଳି ସମୟରେ ଯୋଉ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ରାଜ୍ୟରେ ଯୋଉ 5T ଲାଗୁ କରାଯାଇଥିଲା ତାକୁ ହଟେଇ ଦିଆଯାଇଛି ଏବଂ ତା ସହିତ ଯେଉଁ ଯେଉଁ ବିଭାଗ 5T ଅଧୀନରେ ଆସୁଥିଲା ସେଇ ବିଭାଗ ଗୁଡ଼ିକରୁ ମଧ୍ୟ 5Tର ଯୋଉ ସାଇନ ବୋର୍ଡ ରହିଛି, 5Tର ଯୋଉ କାର୍ଯ୍ୟଶୈଳୀର ଯୋଉ ବୋର୍ଡ ରହିଥାଏ ତାକୁ ହଟେଇ ଦେବା ପାଇଁ କୁହାଯାଇଛି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ନୂଆ ନୂଆ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ନୂଆ ସରକାର ଆସିବା ପରେ ନୂଆ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର ଏବଂ ଗୋଟେ ପରେ ଗୋଟେ ପଦକ୍ଷେପ ମଧ୍ୟ ନେଉଛନ୍ତି। ରାଜ୍ୟରୁ ହଟିଛି 5T ଏବଂ ମୋ ସରକାର ବ୍ୟବସ୍ଥା। ସରକାରୀ ଅଫିସରୁ 5T board ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ବଡ଼ ସୂଚନା ସାମ୍ନାକୁ ଆସିଛି। ଆମେ ଜାଣିଛେ କି ଗତ ଥର ଗତ ସରକାର ଦେଖିବେ କି ବିଜେଡି ସରକାର 5T ଏବଂ ମୋ ସରକାର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ 5T ବ୍ୟବସ୍ଥା ଅଣ୍ଡରରେ ଅନେକ ମଧ୍ୟ ବିଭାଗ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ। ତ ଏଇ ଯେଉଁ 5T ବ୍ୟବସ୍ଥାକୁ ଦେଖିବେ କି ନୂଆ ସରକାର ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ଏମିତି ପୁରା ଥିଲା ଯେଉଁ 5T ବ୍ୟବସ୍ଥା। ସେହିପରି ମୋ ସରକାର ବ୍ୟବସ୍ଥା ମଧ୍ୟ ପୂର୍ବର ସରକାର ମଧ୍ୟ କରିଥିଲେ, ତ ତାକୁ ହଟାଇବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ।